ତେବେ ଭୋଟର କାହାକୁ ଦେବେ ଭୋଟ, କେଉଁ ପ୍ରାର୍ଥୀ ଉପରେ ଭରସିବେ ଭୋଟର, ଏହା ଉପରେ ଆମର ସ୍ୱତନ୍ତ୍ର ଆଲୋଚନା ଖଟିରେ ଭୋଟ ଚର୍ଚ୍ଚା। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳ ସେତେ ଆକ୍ଟିଭରେ ରହିଛନ୍ତି ଗ୍ରାଉଣ୍ଡରେ। ଆଉ 7 ତାରିଖରେ ହାଇ ଭୋଲ୍ଟେଜ ପ୍ରଚାର ହେବ। ଦୀପାଳି ଦାସଙ୍କ ପାଇଁ ବିଜେଡି ପ୍ରଚାର କରିବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ପ୍ରଚାର କରିପାରନ୍ତି। ଆଉ ଠିକ୍ ସେହିଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ଝାରସୁଗୁଡ଼ା ମଇଦାନକୁ ଓହ୍ଲାଇବେ ଏବଂ ପ୍ରଚାର କରିବେ। ତିନି ଦଳ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ଆକ୍ଟିଭ ଅଛନ୍ତି। ଏଥର କିଏ ଜିତିବ ଝାରସୁଗୁଡ଼ା ବାଜି, କାହାର ପଲ୍ଲା ଭାରି ରହିବ, ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯିବେ, ତା ଉପରେ ନଜର ରହୁଛି। ଆସନ୍ତା 10 ତାରିଖରେ ଝାରସୁଗୁଡ଼ା ନିର୍ବାଚନ ରହିଛି। ରୋଡ ଶୋ, ସଭା ସମିତି, ଶୋଭାଯାତ୍ରା କରାଯାଉଛି, ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଉଛି। ଭୋଟରଙ୍କୁ ମନାଇବା ପାଇଁ ସବୁ ଦଳ ପ୍ରୟାସ କରୁଛନ୍ତି, ଉଦ୍ୟମ ଚଳାଇଛନ୍ତି। ସବୁ ଦଳର ପ୍ରାର୍ଥୀମାନେ, ହେଭିୱେଟ୍ ମାନେ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ତିନି ଦଳର ହେଭିୱେଟ୍ ପ୍ରଚାର ମଇଦାନରେ ରହିଛନ୍ତି, ଆକ୍ଟିଭ ରହିଛନ୍ତି ସବୁ ଦଳ। ଭୋଟର କାହାକୁ ଭୋଟ ଦେବେ, କେଉଁ ପ୍ରାର୍ଥୀ ଉପରେ ଭୋଟର ଭରସିବେ, ତେଣୁ ୟା ଉପରେ ନଜର ରହୁଛି। ଝାରସୁଗୁଡ଼ା ରାଜନୀତି ବର୍ତ୍ତମାନ ସମୟରେ ସରଗରମ ରହିଛି। ହାତରେ ଯେହେତୁ ଆଉ କମ ଦିନ ରହିଛି, ତେଣୁ ପ୍ରଚାରକୁ ଜୋରଦାର କରାଯାଉଛି। ନେତା କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସବୁ ଦଳ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ରହିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସୁବିଧା ଅସୁବିଧା ଲୋକଙ୍କର ବୁଝୁଛନ୍ତି ଏବଂ ମୁଖ୍ୟ ପ୍ରସଙ୍ଗ ବିକାଶକୁ ନେଇକି ଲୋକଙ୍କ ନିକଟତର ହେଉଛନ୍ତି। ତେଣୁ ଭୋଟରକୁ ମନାଇବାରେ କେଉଁ ଦଳ ସଫଳ ହେବେ, କେଉଁ ଦଳର ପଲ୍ଲା ଭାରି ରହିବ, ଭୋଟରମାନେ କାହାକୁ ଭରସିବେ, ବର୍ତ୍ତମାନ ସମୟରେ ତା ଉପରେ ନଜର ରହୁଛି। ଏବଂ ଆମେ ପ୍ରତ୍ୟେକ ଦିନ ମଧ୍ୟ ଭୋଟରଙ୍କ ମୁଡ୍ ପରଖୁଛୁ ଏବଂ ଭୋଟରଙ୍କ ମୁଡ୍ କ'ଣ ରହୁଛି ସେ ବାବଦରେ ମଧ୍ୟ ଆଲୋଚନା କରୁଛୁ। ତେଣୁ ତିନି ଦଳ ବର୍ତ୍ତମାନ ସମୟରେ ଯେହେତୁ ଗ୍ରାଉଣ୍ଡରେ ଆକ୍ଟିଭ ରହିଛନ୍ତି, ବିକାଶ ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ଅଞ୍ଚଳର କିଭଳି ବିକାଶ ହେବ, ଯାହା ସବୁ ମୌଳିକ ସୁବିଧା ରହୁଛି ତାକୁ କିଭଳି ଭାବରେ ଆଗାମୀ ଦିନରେ ସବୁ ଅସୁବିଧାର ସମାଧାନ କରାଯିବ, ଏ ତମାମ ଦିଗକୁ ନେଇ ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ତେଣୁ ଲଗାତାର ଆମେ ଇଏ ସମ୍ପର୍କରେ ମଧ୍ୟ ଅପଡେଟ୍ ଦେଇ ଚାଲିଛେ। ପ୍ରତ୍ୟେକ ଦିନ ଆମେ ଚର୍ଚ୍ଚା କରୁଛେ, ଆମର ସ୍ୱତନ୍ତ୍ର ଆଲୋଚନା ମଧ୍ୟ ରହୁଛି। ଖଟିରେ ଭୋଟ ଚର୍ଚ୍ଚା କିଭଳି ଭାବରେ ଜାରି ରହିଛି। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି, ଝାରସୁଗୁଡ଼ା ସରବାହାଲ ଛକରେ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି। ଲକ୍ଷ୍ମୀ, ଆପଣ ତ ଭୋଟରଙ୍କ ମୁଡ୍ ପରଖୁଛନ୍ତି, ଆମେ ପ୍ରତ୍ୟେକ ଦିନ ଦେଖାଉଛେ, ଆଜି କେମିତି କଣ ସ୍ଥିତି ଦେଖୁଛନ୍ତି, ଚା ଖଟିରେ କଣ ଚର୍ଚ୍ଚା ଆଜି?
ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ଅର୍ଥ ଯଦି ଗୋଟେ ଚଷାର କିଛି ଏପଟ ସେପଟ ହେଇଯାଏ, ତାହେଲେ ବର୍ଷେ ତାକୁ ଅପେକ୍ଷା କରିବାକୁ ପଡ଼େ ନେକ୍ସଟ ଖନ୍ଦ ପାଇଁ। ଯଦି ଭୋଟରଟିଏ ଯଦି ହୁଡ଼ିଯାଏ, ତାହେଲେ ତାକୁ ଅପେକ୍ଷା କରିବାକୁ ପଡ଼େ 5 ବର୍ଷ, କାରଣ ପୁଣି ଥରେ ଭୋଟ ଦେବାକୁ ସୁଯୋଗ ମିଳିଥାଏ। କିନ୍ତୁ ଝାରସୁଗୁଡ଼ାରେ 4 ବର୍ଷ ପରେ ପୁଣି ଥରେ ଭୋଟ ଦେବାର ସୁଯୋଗ ମିଳିଛି, କାରଣ ଝାରସୁଗୁଡ଼ାରେ ଉପନିର୍ବାଚନ ତାତି ବର୍ତ୍ତମାନ ଦେଖିବାକୁ ମିଳୁଛି। ବର୍ତ୍ତମାନ ସକାଳ 8ଟା ବାଜି ନାହିଁ, ଖରା ଜୋର ହେଲାଣି। ସେଇ ଅନୁସାରେ ଏଇଠି ନିର୍ବାଚନୀ ହାୱା ବା ନିର୍ବାଚନୀ ତାତି ମଧ୍ୟ ଜୋର ହେଲାଣି। ଟିକେ କଥା ହେବା। ମୁଁ ବର୍ତ୍ତମାନ ଅଛି ସରବାହାଲ ଛକରେ ଅଛି। ସରବାହାଲ ଛକ ବା ସରବାହାଲ ଅଞ୍ଚଳ ହେଉଛି ଝାରସୁଗୁଡ଼ା ରାଜନୀତି ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଠି ସ୍ୱର୍ଗତ ନବ ଦାସଙ୍କର ଘର ରହିଛି। ତେଣୁ ଏଠି ଅନେକ ସମୟରେ ପ୍ରତି ମୁହୂର୍ତ୍ତରେ ରାଜନୀତି ଚର୍ଚ୍ଚା ହୁଏ। ଆମେ କିଛି ପ୍ରଥମେ ଚାଷୀଙ୍କର ଟିକେ ଖଟି ପ୍ରତିକ୍ରିୟା ନେଇଯିବା। ମାଉସୀ, ଆପଣ ସରବାହାଲ ଛକରେ ଦୋକାନ କରିଛନ୍ତି, ହଁ, କେମିତି କ'ଣ ଆପଣ ଚାଲିଛି ବେପାର ବାଟି? କୁହନ୍ତୁ। ଆସନ୍ତୁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ। ହଁ, କେମିତି କ'ଣ ଚାଲିଛି ଆଜ୍ଞା?
ବେପାର ଟିକେ ମାଧବ ଚଲୁଛି।
ହଁ, ଆଉ ରାଜନୀତି ଚର୍ଚ୍ଚା କେମିତି ହଉଛି?
ହଁ। ହଁ, ଚାଲିଛି ତ ଚାରିଆଡ଼କି ଚାଲିଛି ରାଜନୀତି। ହଁ।
ବିଲକୁଲ ବିଲକୁଲ, ନିହାତି ଭାବରେ ରାଜନୀତି ଚର୍ଚ୍ଚା ଯେତେବେଳେ ଆମେ ଆଲୋଚନା କରୁଛେ ଗାୟତ୍ରୀ, ଏଠି ସାହି ଗଳିରେ ଖଟିରେ କେବଳ ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚର୍ଚ୍ଚା ଚାଲିଛି, ଖଟି ଚାଲିଛି। ଆମ ସହିତ କିଛି ଝାରସୁଗୁଡ଼ା ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା ଯେ କିଭଳି ଭାବରେ ଚର୍ଚ୍ଚା ଏଠି ଚାଲେ। ଆଜ୍ଞା, ଚା କପ୍ଟା ହାତରେ ଅଛି, ଗଛ ମୂଳେ ବସିଛନ୍ତି, ହାଲକା ହାଲକା ଖରା ଛାଇ, ଏ ଭିତରେ ରାଜନୀତି ଚର୍ଚ୍ଚା ଚାଲେ, କଣ ଚାଲେ?
ସାର୍, ଝାରସୁଗୁଡ଼ା ଦେଖୁନ୍, ଫାର୍ଷ୍ଟ ଦିନ ହେଲା ଇନ ପଲ୍ୟୁସନ୍ ବହୁତ।
ଆଚ୍ଛା,
ଚାରିଆଡ଼େ ଫ୍ୟାକ୍ଟ୍ରି ଆଉ ପଲ୍ୟୁସନ୍ଟା ମେନ୍ ଜିନିଷ ଇନ।
ନାଇଁ, ରାଜନୀତି ଚର୍ଚ୍ଚା କେମିତି ହୁଏ?
ଚର୍ଚ୍ଚା ତ ଠିକ୍ ଚାଲିଛି।
ମାନେ ଅଦିନିଆ ରାଜନୀତି ଗୋଟେ ନିର୍ବାଚନଟେ ହେଲା।
ହଁ, ଡେଫିନେଟଲି ଏଇଟା ମାନେ ଗୋଟେ ଅଦିନିଆ ହେଇଗଲା। ଆଉ ବୋଧେ ନବ ଦାସ ତ ବଞ୍ଚିଥିଲେ କିଛି ପ୍ରୋପାଗାଣ୍ଡା କରା ନାଇଁ ପଡ଼ିଥିତା।
ବିଲକୁଲ।
ହଁ, ବିନା ମାନେ ପ୍ରଚାରରେ ସେ ଜିତିଥିତା, ସେ ଇଲେକ୍ସନ୍ ହିଁ ନାଇଁ ଥିତା।
ନବ ଦାସ ବଞ୍ଚିଥିଲେ ଇଲେକ୍ସନ ହିଁ ହେଇନଥାନ୍ତା।
ଆକ୍ଚୁଆଲି ଗୋଟେ ଗ୍ରେଟ୍ ଲସ୍ ଫର୍ ଝାରସୁଗୁଡ଼ା। ନବ ଦାସର ଡେଥଟା great loss for Jharsuguda, not only for Jharsuguda but also Odisha.
ଆଚ୍ଛା, ନିହାତି ଭାବରେ ଆପଣ ଆସନ୍ତି, ସବୁବେଳେ ଚା ଖଟିରେ ଜମା ହୁଅନ୍ତି, ଆପଣ ସାଙ୍ଗସାଥି ଗୋଟେ ଆପଣଙ୍କର ଥିବ, ଗୋଟେ ଡକା ହକା ହେଇକି କଥାବାର୍ତ୍ତା କରନ୍ତି, କେମିତି କଣ ଚାଲେ
ହଁ, ସେ ତ ହବ ଅଟୋମେଟିକ।
ନା, ବଡ଼ ସୁନ୍ଦର ଭାବେ ଆମର ଏରିଆର ଯେଉଁ କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, କିଏ କ'ଣ କରିପାରିବ, ତାପରେ ଚର୍ଚ୍ଚା ଚାଲେ। ବହୁତ ଭଲ ଲାଗେ ବି ଏଠି। ପ୍ରତିଦିନ ଆମର ଖଟିଟା ଠିକ୍ ଚାଲେ।
ଖଟିରେ ଚାଲେ? ଏଇ ଖଟିରେ ଅଲଗା ସମୟରେ ଅଲଗା ଚର୍ଚ୍ଚା ହଉଥିଲା।
ହଁ, ଏଇ ସମୟରେ ତ ଅଟୋମେଟିକ୍ ଇଲେକ୍ସନ ସମୟ ଯେତେବେଳେ ନେତାମାନଙ୍କର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କର କ୍ୟାରେକ୍ଟରିଷ୍ଟିକ୍, କାହାର ଚିନ୍ତାଧାରା କ'ଣ, ସବୁ ଆନାଲିସିସ୍ ହୁଏ ଆଉ କ'ଣ।
ଏଇ ଆଜ୍ଞା, ଆପଣ ଏଇ ଯୋଉ ପ୍ରଚାର ତାତି ପରଖୁଛନ୍ତି,
ଆଜ୍ଞା।
ନିର୍ବାଚନୀ ପ୍ରଚାର ତାତି ପରଖୁଛନ୍ତି କେମିତି?
ବର୍ତ୍ତମାନ ଆଗଠୁ ଦେଖିବେ ଏତେଟା ଦ୍ୱନ୍ଦ୍ୱ ନାହିଁ, ମାନେ ପ୍ରାର୍ଥୀମାନେ କି ତାଙ୍କ supporter, they are freely, they are roaming, କୌଣସି ଏମିତି ଡିଷ୍ଟର୍ବାନ୍ସ କିଛି ନାହିଁ। ଆଗରୁ ମନ୍ତ୍ରୀ ସାହେବ ଥିଲା ବେଳକୁ ଯେଉଁ ଇଏ ଥିଲା, ଡେଭଲପମେଣ୍ଟ ଥିଲା, ସେଇ ଡେଭଲପମେଣ୍ଟଟା ବର୍ତ୍ତମାନ ଏ ବାଇ ଇଲେକ୍ସନ୍ ପାଇଁ ସେଇଟା ସରଗରମ ଟିକେ ମାହୋଲଟା ଗରମ ଇଏ ଅଛି, କିନ୍ତୁ ଏଥିରେ କୌଣସି ଡିଷ୍ଟର୍ବାନ୍ସ ନାହିଁ ନା ଇଏ ନା, ଭାଇଚାରା ଭିତରେ ଇଜିଲି ଚାଲିଛି। ଆମେ ନିଜେ ଏଠି ବସୁଛୁ, ସକାଳୁ ବି ଅବଜର୍ଭ କରୁଛୁ, ଦ୍ୱନ୍ଦ୍ୱ ନାହିଁ ଆଜ୍ଞା। ଆଉ ଡ୍ୟୁ ଟୁ ଝାରସୁଗୁଡ଼ାର ବର୍ତ୍ତମାନ ଯେଉଁ କଣ୍ଡିସନ୍, ମାନେ ପଲ୍ୟୁସନ୍, ଅନଏମ୍ପ୍ଲୟମେଣ୍ଟ ଯେଉଁ ରେଟ୍ରେ ଇଏ ହେଇଛି, ସେଟା ଯଦି ରେକ୍ଟିଫାଏ ହେଇପାରନ୍ତା ତ ଲୋକାଲ୍ ପବ୍ଲିକ୍ ପ୍ଲସ୍ ଆପଣଙ୍କର ଯେଉଁ ବାହାରୁ ଆସୁଛନ୍ତି କି ଇଏ ହେଉଛନ୍ତି, ଏଇଭିନି ଆପଣ ସମ୍ବଲପୁର ମାର୍କ କରିଥିବେ, ଏତେ ବଡ଼ ଇଏ ହେଲା, ଝାରସୁଗୁଡ଼ାରେ ଆର କୌଣସି ଝଲକ ଗୋଟେ ବି ମିଳିନି।
ଏଇଟା ହିଁ ଝାରସୁଗୁଡ଼ାର ଖାସିୟତ। ଆଜ୍ଞା, ଆପଣ ଏଠିକାର ବାସିନ୍ଦା, ସରବାହାଲ ଛକ, ମୁଁ ଯେମିତି କହିଲି ଏଇଠି ଗୋଟେ ରାଜନୀତିର ଗୋଟେ ବଡ଼ ଚର୍ଚ୍ଚା ହୁଏ ସରବାହାଲରେ। କେମିତି ଦେଖୁଛନ୍ତି ରାଜନୀତିର ଚର୍ଚ୍ଚା କେମିତି ହୁଏ, ଖଟିରେ ସବୁ କଣ ଆଲୋଚନା ହୁଏ?
ଖଟିରେ ଆଲୋଚନା ମାନେ ଯାହା ହେଉଛି, ଆମର ଯାହା ବି କରୁଛନ୍ତି, ଆଗରୁ ଯାହା ଆମର ନେତା ଥିଲେ ସେ ଯାହା କରିଛନ୍ତି ଭଲ କରିଛନ୍ତି, ଆଗାମୀ ସମୟରେ ବି ଭଲ କରିବେ ବୋଲିକି ଆମର ସମସ୍ତଙ୍କର ବିଶ୍ୱାସ ଅଛି। ସେଇଟା ହିଁ ଆମର ଗୋଟେ ଦୃଢ଼ ବିଶ୍ୱାସ। ଆଉ
ଜଣେ ଭୋଟର କଣ ଦେଖି ଭୋଟ ଦିଏ? ପ୍ରାର୍ଥୀକୁ ଦେଖି ଭୋଟ ଦିଏ ନା ଦଳୀୟ ଚିହ୍ନକୁ ଦେଖି ଭୋଟ ଦିଏ?
ନାଇଁ, ଦୁଇଟା ଯାକ ଦେଖାଯାଏ, ପ୍ରାର୍ଥୀକୁ ଦେଖାଯାଏ, ଦଳକୁ ଦେଖାଯାଏ। ତ ଆମର କୌଣସି ସମସ୍ୟା ହେଉନାହିଁ ବୋଲିକି ଆମେ ଭାବୁଛୁ, ଆଉ ଝାରସୁଗୁଡ଼ା ଉନ୍ନତି ହେଉଛି ବୋଲି ଜାଣୁଛୁ। ଆଉ।
ବିଲକୁଲ ଝାରସୁଗୁଡ଼ାର ଉନ୍ନତି ହଉଛି, ତା ସହିତ କିଛି କିଛି ସମସ୍ୟା ରହିଯାଉଛି।
ଦେଖୁନ୍, ଆଉ ଗୋଟେ ଜିନିଷ ଦେଖୁନ୍, ରେଲୱେର ଅବସ୍ଥା ଦେଖୁନ୍।
ହଁ,
ଏଇଟା ପ୍ରତ୍ୟେକ 5 ମିନିଟ୍ ଥରେ ଗେଟ୍ ପଡୁଛେ। ଏଇଟା ସଲ୍ୟୁସନ୍ କିଛି ନାହିଁ ନା। ସେଟା ବ୍ରିଜଟା ବନାନା 8 ବର୍ଷ, 5 ବର୍ଷ, 6 ବର୍ଷ ହେଲାଣି, କିନ୍ତୁ ବ୍ରିଜଟା ଷ୍ଟିଲ୍ not completed. ହଁ,
ନିହାତି ଆଜ୍ଞା। ହଁ
ଆମର ଏୟାର ପଲ୍ୟୁସନ ଝାରସୁଗୁଡ଼ାରେ ଭରିଛି, ମେଡିକାଲ ଫାସିଲିଟି ନାହିଁ।
ଡେଭଲପମେଣ୍ଟ ହେଇଛେ, କିନ୍ତୁ ଆଉ ଟିକେ ସ୍ପିଡ ହେବା କଥା କାମଟା, ସ୍ପିଡ ଟିକେ ନା ହେବା କଥା କାଁ?
ଏଇଟା ତୁରନ୍ତ ଆବଶ୍ୟକ ଝାରସୁଗୁଡ଼ା ପାଇଁ, ସେ ଯୋଉ ନେତା ଆସୁନା କାହିଁକି, ତେଣୁ ଆମର ଏଇଟା ଦରକାର ମେଡିକାଲ ଫାସିଲିଟି।
ଆପଣ ଯୋଉ ଖଟିରେ ରୁହନ୍ତି ବା ରାଜନୀତି ଚର୍ଚ୍ଚା ହୁଏ, ଏଇ ଖଟିରେ ଏସବୁ ଆଲୋଚନା ହୁଏ?
ହଁ, ହୁଏ, ଏଇ ବିଷୟରେ ଆଲୋଚନା ହୁଏ।
କଣ କଣ ଆଲୋଚନା ହୁଏ?
ଏତେ ବଡ଼ ଝାରସୁଗୁଡ଼ାରେ ମାନେ ଷ୍ଟିଲ୍ ସିଟି ହେଲା, କିନ୍ତୁ ମେଡିକାଲ ଫାସିଲିଟି ନାହିଁ, ଲୋକମାନେ ଅନ୍ୟ ଇଏକୁ ଯାଉଛନ୍ତି।
300 ବେଡେଡ଼ ବନିছে କାହିଁକି ହସ୍ପିଟାଲ ମେଡିକାଲ କେନ୍ତା ନାଇଁ ନା କାଇଁ ଠକୁଛ?
ନାଇଁ, ହେଇଛି ଯେ, କିନ୍ତୁ ଏବେ କାହିଁକି କୋଉଠି ହେଲାଣି ଏବେ?
କଣ ହେଲା ଆଜ୍ଞା? ନା, ଆମେ ଯୋଉ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ଝାରସୁଗୁଡ଼ାର ରାଜନୀତି ଚର୍ଚ୍ଚା କରୁଛେ, ଚା ଖଟିରେ ସବୁ କଣ ଚର୍ଚ୍ଚା ହୁଏ?
ହଁ।
ଚର୍ଚ୍ଚା ହଉଛି, ସବୁବେଳେ ଚର୍ଚ୍ଚା ହଉଛି। ଆମର ହେଉଛି କ'ଣ କ'ଣ ଡେଭଲପମେଣ୍ଟ ହେଇଛି କ'ଣ। ଏବେ ତ ନିର୍ବାଚନ ଆସିଛି, ନିର୍ବାଚନରେ ନବ ଦାସ ଯେଉଁ ସବୁ ବହୁତ ଡେଭଲପମେଣ୍ଟ କାମ କରିଛନ୍ତି, ସେସବୁର ବି ଚର୍ଚ୍ଚା ହଉଛି। କିଛି ମାନେ ଝାରସୁଗୁଡ଼ାର କିଛି ବହୁତ କିଛି ପରିବର୍ତ୍ତନ ହେଇଛି ଗତ 9-10 ବର୍ଷରେ, ସେସବୁ ଚର୍ଚ୍ଚା ହଉଛି ଏଠି।
9-10 ବର୍ଷରେ ନା ପୁରା ଆପଣଙ୍କର ନବ ଦାସ ଯେବେଠୁ ବିଧାୟକ ଅଛନ୍ତି ସେବେଠୁ?
ହଁ, ନବ ଦାସ 2009ରୁ ଜିତିଲେ। ତାପରେ ଆମର ଏଠି ଦେଖନ୍ତୁ, ନୂତନ ବସଷ୍ଟାଣ୍ଡ ବଢ଼ିଛି, 300 ବେଡେଡ଼ ହସ୍ପିଟାଲ ବନିଛି, ଏୟାରପୋର୍ଟ ବନିଛି ଆପଣଙ୍କର।
ନାଇଁ, ଉପନିର୍ବାଚନ ପାଇଁ କଣ ଚର୍ଚ୍ଚା ହୁଏ ଏଠି?
ତିନି ତିନି ଏଠି ମେନ୍ କରି ନବବାବୁଙ୍କର ଦେହାନ୍ତ ହେଇଗଲା, ଏବେ ଉପନିର୍ବାଚନ ହେଉଛି। ଲୋକମାନେ ତ ବହୁତ ଇଏରେ କହୁଛନ୍ତି ତାଙ୍କ ଝିଅକୁ ଭୋଟ ଦେବୁ ବୋଲିକି, ଏଇସବୁ ଚର୍ଚ୍ଚା କରୁ।
ନାଇଁ, ପ୍ରକୃତରେ ଆଜ୍ଞା, ଆପଣଙ୍କର ଗୋଟେ ପ୍ରାର୍ଥୀ କେମିତି ହବା ଦରକାର?
ପ୍ରାର୍ଥୀ କ୍ୱାଲିଫାଏଡ଼ ହେବା ଦରକାର, ଭଲ ହେବା କଥା, ଧାର୍ମିକ ହେବା କଥା। ଦୀପାଳି ଦାସ ଧାର୍ମିକ ଅଛନ୍ତି, କ୍ୱାଲିଫାଏଡ଼ ଅଛନ୍ତି, ଆଉ ବିଜେଡ଼ି ତାଙ୍କୁ ଦେଇଛି, ଆମର ପ୍ରାର୍ଥିନୀ କରିଛି, ଆଉ ସେ 100% ଜିତିବେ, ବହୁ ଭୋଟରେ ଜିତିବେ।
ନାଇଁ, ଜିତିବା ଏଇଟା ହଉଛି ଆପଣଙ୍କର 13 ତାରିଖ ପରେ ଜଣା ପଡ଼ିବ, ଆମେ ସେ ପ୍ରସଙ୍ଗକୁ ଯିବା ନାହିଁ। ପ୍ରଥମେ ଆପଣଙ୍କ ପଏଣ୍ଟ ଅଫ ଭ୍ୟୁରୁ ଗୋଟେ ପ୍ରାର୍ଥୀଟେ କେମିତି ହବା ଦରକାର ବା କାହାକୁ ଦେଖି ଲୋକ ଭୋଟ ଦେବା ଉଚିତ?
କ୍ୱାଲିଫାଏଡ଼ ହେବା କଥା, ଧାର୍ମିକ ହେବା କଥା, ଲୋକଙ୍କର ସେବା ମନୋବୃତ୍ତି ରଖିବା କଥା। ତ ସେହିପରି ଜଣେ ଆମର।
ନିହାତି ଭାବରେ ସେବା ମନୋବୃତ୍ତି ରଖିବା କଥା। ଆଜ୍ଞା, ଆପଣ ତ ଏଇଠି ଗୁଡ଼ାଏ ଭୋଟ ଦେଖିଥିବେ, ବୁଢ଼ା ଥର ଭୋଟ ଦେଇଥିବେ, ଗୋଟେ ଅନଏକ୍ସପେକ୍ଟେଡ ପୁଣି ଥରେ ଆମେ ଭୋଟର ସମ୍ମୁଖୀନ ହେଉଛେ ବା ଭୋଟ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛେ। କ'ଣ କହିବେ, ବର୍ତ୍ତମାନ କେମିତି ଆପଣ ମାହୋଲ ଦେଖୁଛନ୍ତି ଝାରସୁଗୁଡ଼ାରେ ଉପନିର୍ବାଚନକୁ ନେଇ?
ବିଗତ 2009ରୁ ନବ ଦାସ ଏଠି ଜିତୁଥିଲେ। ଆଉ ତାପରେ ସେ ବହୁତ କିଛି କାମ, ତା ଆଗରୁ ପ୍ରାୟ ବହୁତ କାମ କମ ହଉଥିଲା, ଏବେ ଧୀରେ ଧୀରେ ବହୁତ କାମ ହେଇଛି।
ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନ କ'ଣ?
ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନ ଭଲ ସିଟିଟେ ହେବା କଥା, ସବୁ ସୁବିଧା, ମୌଳିକ ସୁବିଧା ମିଳିବା କଥା ଲୋକଙ୍କୁ, ସେ ସବୁ ଚିନ୍ତା କରାଯାଉଛି। ଆଉ କେତେଟା କାମ ହେଇନି, ଯାହା ବି ହେଇନି ସେଟା ସେ ଧୀରେ ଧୀରେ କାମ କରାଯିବ।
ଆଚ୍ଛା, ନିହାତି ଭାବରେ ଆମେ ଯଦି କହିବା, ଆପଣ ଦେଖନ୍ତୁ ଯେ କିଛି ଆମେ ଆଲୋଚନା କଲା ଭିତରେ ଗାୟତ୍ରୀ କିଛି ସମସ୍ୟା ମଧ୍ୟ ଏଇଠି ଦେଖିବାକୁ ମିଳିଲା। ଅର୍ଥ ଏଇଠି ଲୋକମାନଙ୍କର ଯଦିଓ ପ୍ରଦୂଷଣ ସମସ୍ୟା ରହିଛି, କିନ୍ତୁ ରେଳ ଫାଟକ ଯେଉଁଟା ରହିଛି, ରେଳ ଫାଟକରେ ସାଧାରଣତଃ କୁହାଯାଉଛି ଯେ 5 ମିନିଟ୍କି ଥରେ ଏଇଠି ଗେଟ୍ ପଡ଼ିଯାଉଛି, ଯେଉଁଥିପାଇଁ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏବଂ ଇଏ ଗୋଟେ ବଡ଼ କଥା କହିପାରିବା। ଏବଂ ଅନ୍ୟ କଥା କହିପାରିବା ଯେ ଏଇଠି ପ୍ରଦୂଷଣକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଟିକିଏ ଅଛି ଏପଟ ସେପଟ କଥା ରହିଛି ଯେ ପ୍ରଦୂଷଣ ନିୟନ୍ତ୍ରଣ ହେଲେ ଆଉ ଟିକେ ଭଲ ହେଇପାରନ୍ତା। ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣମାନେ ଏଠି ଆସନ୍ତି, ଯେତେବେଳେ ସକାଳୁ ଚା ଖଟି ରେ ଚର୍ଚ୍ଚା ହୁଏ, ପ୍ରକୃତରେ କ'ଣ ସବୁ ଚର୍ଚ୍ଚା ହୁଏ, କ'ଣ ହୁଏ?
ସେ ଚର୍ଚ୍ଚାରେ ବିଚାର ହୁଏ କି କିଏ କେତେ କାମ କରିଛି, କିଏ କେତେ ଭଲ ଲୋକ, ଆଉ କିଏ ସମାଜ ପାଇଁ ଉନ୍ନତି ପାଇଁ କାମ କରିଛି, ବୁଝିଲେ କି ନାଇଁ? ସମାଜ ପାଇଁ ଉନ୍ନତି କିଏ କେତେ କରିପାରିବ, ବୁଝିଲେ କି ନାଇଁ? ସେ ବିଷୟରେ ଚର୍ଚ୍ଚା ହୁଏ। ଆଉ ସେ ବିଷୟରେ ଚର୍ଚ୍ଚା ହେଇକିରି ଏଠି ଚାରେ ତ ସବୁ ଜାଗାରେ ସେଇ ସବୁ ଟାଉନରେ ଛୋଟ ଛୋଟ ଚା ଷ୍ଟଲରେ ସେଇ ବିଚାର ହୁଏ। ସକାଳୁ ସକାଳୁ ସମସ୍ତେ ବିଚାର କରନ୍ତି କିଏ ଭଲ, କିଏ କେତେ ଭଲ, କିଏ କେତେ ଖରାପ, ସେ ଜିନିଷଟା ଚର୍ଚ୍ଚା ହୁଏ।
ହଁ, ଗୋଟେ ଦେଖି ଭୋଟ ଦେବା ଉଚିତ।
ଭୋଟରଟିଏ ଦେଖନ୍ତୁ, ଭୋଟରଟିଏ ବହୁତ କିଛି ବିଚାର କରେ। ସାଧାରଣ ଲୋକ ତ ବିଚାର କରନ୍ତି, ହଁ, ସାଧାରଣତଃ ଲୋକ ବିଚାର କରନ୍ତି ଯେ କିଏ କେତେ କାମ କରୁଛି, କିଏ କେତେ ଭଲ, କାହା ପାଇଁ କେତେ ଭଲ, ସେ ସବୁ ବିଚାର ହୁଏ। ତାପରେ ସମାଜ ପାଇଁ କେତେ ଭଲ, ବୁଝିଲେ କି ନାଇଁ? ଆଉ ସମାଜ ପାଇଁ ଯିଏ ପ୍ରକୃତରେ ଭଲ, ଯିଏ ଡେଭଲପ କରିପାରିବ, ତାକୁ ହିଁ ବିଚାର କରିବା କଥା।
ବିଲକୁଲ ବିଲକୁଲ। ୟା ଭିତରେ ଗାୟତ୍ରୀ, ଆମେ ଗୋଟେ ଦେଖିଲୁ ଏଇଠି ଆପଣ ଖୁସିରେ, ଆପଣମାନେ ଖୁସିରେ ରୁହନ୍ତୁ। ଏଇ ଯୋଉ ସାଇକେଲରେ ଆପଣ ବକ୍ସଟି ରଖିଛନ୍ତି, ଧାର୍ମିକ ଚିନ୍ତାଧାରା ଭିତରେ ଆପଣମାନେ ଖୁସିରେ ରୁହନ୍ତୁ।
ମୁଁ ଆମର ନବୀନ ପଟ୍ଟନାୟକଙ୍କର ଜଣେ ଫ୍ୟାନ୍।
ଆଚ୍ଛା,
ହଁ,
ସେଥିପାଇଁ ଆପଣ ବକ୍ସ ଲଗେଇକି ଆପଣଙ୍କର।
ବକ୍ସ ଲଗେଇକିରି ଏଥିରେ ଆମର ନବୀନ ପଟ୍ଟନାୟକଙ୍କର ଯୋଉ ଆଲବମ୍ ଅଛି, ସେ ଆଲବମ୍ ଗୁଡ଼ାକ ବଜେ।
ଆଚ୍ଛା, ଆପଣମାନେ ଖୁସିରେ ରୁହନ୍ତୁ। ଖୁସିରେ ଜଣେ କେମିତି ରହିବ?
ଖୁସିରେ ସେ ନିଜେ ଚେଷ୍ଟା କରିବ ରହିବ,
ଯେମିତିକି
ଯେମିତିକି ନିଜେ ଯୋଉ ଦୁଃଖରେ ରହିଛି ସେଇ ଦୁଃଖରେ ନିଜେ ଚେଷ୍ଟା କରିବ ରହିବ।
ହଁ, ନାଇଁ, ଆପଣଙ୍କର ଏଇଠି ଇଲେକ୍ସନ ମାହୋଲ ଚାଲିଛି, ଟିକେ ଆଉ ଟିକେ କମେଇଦେବା ସାଉଣ୍ଡ। ବିଲକୁଲ। ହଁ, ଇଲେକ୍ସନ ମାହୋଲ ଚାଲିଛି। ଇଲେକ୍ସନ ମାହୋଲରେ ଆପଣ ଦେଖନ୍ତୁ, ଗଳି କନ୍ଦିରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ହଁ, ଆପଣଙ୍କର ଜଣେ ପ୍ରାର୍ଥୀ କେମିତିଆ ହବା ଦରକାର ବା ଭୋଟରଟିଏ ଆଜ୍ଞା?
ଜଣେ ଜଣେ ରାଜନୀତିକର, ଯେହେତୁ ଭାରତ ସରକାର ଗୋଟିଏ ରାଜନୀତି ଅଛି, ସେଥିପାଇଁ ସମସ୍ତେ ଗୋଟେ ଗୋଟେ ରାଜନୀତିକ ପାର୍ଟିର ସମର୍ଥକ, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ।
ବିଲକୁଲ ଲକ୍ଷ୍ମୀ, ଭୋଟରଙ୍କ ମୁଡ୍ ଆମେ ପରଖୁଥିଲେ। ବିଭିନ୍ନ ଭୋଟରଙ୍କ ବିଭିନ୍ନ ମତ ରହିଛି, ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ ନା ଦଳକୁ ଦେଖି ଭୋଟ ଦେବେ, ତେଣୁ ସେମାନଙ୍କର ମୁଡ୍ କ'ଣ ରହୁଛି ଆଗାମୀ ଦିନରେ ଜଣାପଡ଼ିବ।
କୌଣସି ବ୍ୟକ୍ତି ନୁହନ୍ତି ଯେ ସେ।
ଲକ୍ଷ୍ମୀ, ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ଖବର ଉପରେ ନଜର ରଖିଥାନ୍ତୁ।